ଓଡିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଭଦ୍ରକର ଆରଡ଼ିରେ ଆସନ୍ତା ଜୁନ୍ 7 ତାରିଖରେ ଶିବ ବିବାହ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ସେବାୟତ ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଶିବ ବିବାହ ଉତ୍ସବକୁ ବେଶ୍ ଆଡମ୍ବର ସହକାରେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଜଳ, ପରିମଳ, ଆଲୋକ, ଗମନାଗମନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ପ୍ରତିବର୍ଷ ଏ ଶିବ ବିବାହ ଉତ୍ସବ ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ତାକୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପଞ୍ଚାୟତର ଯେଉଁ ଶିବ ବିବାହ ହେଇଛି, ଏଥର ଏଟା 10 ବର୍ଷ ଭିତରେ କାର୍ଯ୍ୟକ୍ରମ ହୋଇଛି ଏବଂ ଏହା ବହୁତ ଶୀଘ୍ର ଡେଭଲପମେଣ୍ଟ କରି ବର୍ତ୍ତମାନ ଅଲ୍ ଓଡ଼ିଶାକୁ ବ୍ୟାପିଲାଣି। ବର୍ତ୍ତମାନ ସମ୍ବଲପୁର ଉପରେ ଶୀତଳଷଷ୍ଠୀ ପରେ ସେକେଣ୍ଡ ଯାଇକି ଆରଡ଼ି ଆଖରଣି। ଏଠି ବିଭିନ୍ନ ରାଜ୍ୟର, ରାଜ୍ୟ ବାହାରୁ ବିଭିନ୍ନ ସାଂସ୍କୃତିକ ଦଳ ଆସି ପହଞ୍ଚୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତା ଛଡ଼ା ବିଭିନ୍ନ ସଂସ୍ଥା ତରଫରୁ ବିଭିନ୍ନ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି।
ସେଠି ମଧ୍ୟ ଭକ୍ତମାନେ ଯେଉଁମାନେ ଆସିବେ ଶାନ୍ତି ଶୃଙ୍ଖଳା ସହିତ କିପରି ଭାବେ ଦର୍ଶନ କରିପାରିବେ ସେ ସମସ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ। ଯେଉଁଗୁଡ଼ାକ ବ୍ଲାକ୍ ସ୍ପଟ୍ସ ଅଛି ବା ପବ୍ଲିକ୍ କଂଗ୍ରିଗେସନ୍ ପ୍ଲେସେସ୍ ଅଛି ସେଠି ମଧ୍ୟ ଆମେ ଆସ୍କା ଲାଇଟ୍ ମଧ୍ୟ ରଖିବୁ, ଯେମିତିକି ବାଇଚାନ୍ସ ଲାଇନ୍ କଟିଗଲେ ମଧ୍ୟ ଭକ୍ତମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ।
ସମୟ ହେଉଛି ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଟ୍ୱିଟର ଆଇଡି ହେଉଛି @news18Odia। ଆମ ଫେସବୁକ୍ ପେଜ୍ #news18Odia। ସମୟ ହେଉଛି ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।